ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ନାରାୟଣପୁରଠାରେ ବିବାହିତ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ମହିଳାଙ୍କ ନାମ ଗାୟତ୍ରୀ ବେହେରା, ପିତା ନିରଞ୍ଜନ ବେହେରା। ମହିଳାଙ୍କ ନିଜ ଘର ପାଙ୍ଗଣପଦର ହୋଇଥିବା ବେଳେ 2016 ମସିହାରେ ନାରାୟଣପୁର ଭାସ୍କର ସାହୁଙ୍କ ପୁଅ ପିଣ୍ଟୁ ସାହୁଙ୍କୁ ସେ ବିବାହ କରିଥିଲେ। କିଛି ବର୍ଷ ବ୍ୟବଧାନ ପରେ ପାରିବାରିକ ଅଶାନ୍ତି ସହିତ ଯୌତୁକ ନିର୍ଯାତନା ଲାଗି ରହିଥିଲା। ମୃତ୍ୟୁ ଘଟିବା ପୂର୍ବଦିନ ଶାଶୁ ପ୍ରମିଳା ସାହୁ ଏବଂ ବୋହୂ ଗାୟତ୍ରୀ ବେହେରାଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ଗାୟତ୍ରୀ ଏହାକୁ ସହ୍ୟ କରିନପାରି କୀଟନାଶକ ଔଷଧ ପିଇଦେଇଥିଲେ। ଘଟଣାସ୍ଥଳରେ ଗାୟତ୍ରୀ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ମହିଳାଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଗୁଣପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ କିଛି ସମୟ ଭିତରେ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର କହିଥିଲେ। ଏନେଇ ମହିଳାଙ୍କ ପରିବାର ଶାଶୁ ଶ୍ୱଶୁର ତାଙ୍କ ପରିବାର ବିରୁଦ୍ଧରେ ପଦ୍ମପୁର ଥାନାରେ ଯୌତୁକ ନିର୍ଯାତନା ଦେଇ ମାରିଦେଇଥିବା ଅଭିଯୋଗ କରିଛନ୍ତି।
ମା ତାର ମୋ ପିଲାକୁ ପ୍ରମିଳା ସାହୁ ତାକୁ ଔଷଧ ପିଆଇକି ବା ପୁଅ ହେଇକି ତାକୁ ମରେଇ ଦେଇଛନ୍ତି। ମେଡ଼ିସିନ ଘରେ ତ ଏବେ ଯାଇକି।
8 ଦିନ ପରେ।
କେତେ ବର୍ଷ ହେଲା ମ୍ୟାରେଜ ହେଇଥିଲା?
ମ୍ୟାରେଜ ହେଇକିରି 5 ବର୍ଷ ହେଇଥିଲା, 5 ବର୍ଷ 2 ମାସ। ମ୍ୟାରେଜ ହେଲା 8 ଦିନ ପରେ ଯୌତୁକ ନିର୍ଯାତନାରେ ଝିଅକୁ 2 ଲକ୍ଷ ଟଙ୍କା ତୋ ବାପାକୁ ମାଗିକି ଆଣ ବୋଲି କହିଲେ। ମୋ ଝିଅ କହିଲା, ବାବା ତ ମ୍ୟାରେଜ କରୁଛନ୍ତି, ଦେଇପାରିବୁନି। ସେ କହିବାରୁ ତାକୁ ମାର ପିଟା, ଚୁଟି ଝିକିବାର ଟର୍ଚର କଲେ ବହୁତ, ତାର ଶାଶୁ ଶ୍ୱଶୁର ଆଉ ଜୁଇଁ ତିନି ଜଣ।
ଶ୍ୱଶୁରଙ୍କ ନାମଟା କ'ଣ?
ଶ୍ୱଶୁର ନାମ ଭାସ୍କର ସାହୁ।
ଆଉ ହଜବେଣ୍ଡଙ୍କ ନାଁ?
ତା ପିଣ୍ଟୁ ସାହୁ। ଆଉ ଶାଶୁ ନା ପ୍ରମିଳା ସାହୁ। ପ୍ରମିଳା ସାହୁ ବହୁତ ଟର୍ଚର କରୁଛି।
ଟର୍ଚର କଲା, 3 ଦିନ ହେଲା ଘରୁ ପଳା ବୋଲି ଖେଦୁଛି।
ତାପରେ ଯେତେବେଳେ ଆମେ ଶୁଣିଲୁ, ଝିଅ ଆମକୁ ଫୋନ୍ କରି କହିଲା, ଆମେ ତାର ଭାଇମାନଙ୍କୁ, ମାନେ ଜୋଇଁଙ୍କର ଭାଇମାନଙ୍କୁ ଆମେ ଡାକିଲୁ। ଶିବ ଆଉ ପରିଗୀତ, ମିଟୁ, ତିନିଟା ପୁଅକୁ ଡାକିକରି ଆଉ ଆମେ ମିଟିଂ କରିବା ବୋଲି କହିଲୁ। କ'ଣ ଡିସାଇଡ଼୍ କରିବା କହିଲାରୁ ତାଙ୍କେ 2 ଲକ୍ଷ ଦେଲେ ଦିଅ, ଯଦି ଦେଉନାହାନ୍ତି ବୋଇଲେ ତ ତା ଭାଇକି କହିଲେ, ତୁ ତୋ ହାତରେ ଯେଉଁଟା ହେଉଛି ସେଟା କରେ, ଆମେ ଦେଖିବୁ ବୋଲିକି କହିଛନ୍ତି। ଯେତେବେଳେ ଏମିତି କହିଲେ ଆଉ ଆମେ ଡରିକରି କିଛି ଆଉ କହିପାରିଲୁନି। ଲାଷ୍ଟକୁ ଝିଅକୁ ତୁନି ରହ ବୋଲି
ଏହା ନେଇକି କ'ଣ ଥାନାରେ ଅଭିଯୋଗ କରିଥିଲ କି?
ଏମିତି କେତେ ଦିନ ଗଲା ପରେ ଆଉ ଥରେ କ'ଣ ତାଙ୍କ ଶ୍ୱଶୁର ହବାଟା ମୋତେ ପଇସା ମାଗିବାକୁ କହିଲେ। କହିବାରୁ ମୋ ପାଖରେ 25,000 ଟଙ୍କା ଥିଲା, ସେ ପଇସାଟା ଆଗେ ଦେଇଦେଲି। ଦେଇକିରି କହିଲି, ଆଉ ମୁଁ ମୋ ପାଖରେ କିଛି ନାହିଁ, ମୁଁ ଦେଇପାରିବି, ମୁଁ ତ ଗରିବଟା। ଆଉ ଏମିତି କହିବାରୁ ଝିଅକୁ ଟର୍ଚର କରି କରିକିରି 5 ବର୍ଷ ହେଲା। ଏବେ ଯେ ଝିଅକୁ ତାର ଶାଶୁ କ'ଣ ପଏଜନ୍ ଦେଇଦେଲେ ଆଉ ଜୋଇଁ ଶାଶୁ ଶ୍ୱଶୁର ସବୁ ଯାକ ଆଣିକିରି ମେଡ଼ିକାଲରେ ଆଣିଲେ। ଅଚେତା ଅବସ୍ଥାରେ ଆମକୁ ଫୋନ୍ କରି କହିଲେ। କହିବାରୁ ଆମେ ଆସିଲା ବେଳକୁ ଝିଅ ଆଉ ନାହିଁ।
ଏବେ କ'ଣ ଥାନାରେ ଅଭିଯୋଗ କରୁଛନ୍ତି କି ଆପଣ?
ହଁ, ଅଭିଯୋଗ କରାଯାଇଛି।
କରାହେଇଛି?
ହଁ।
ପୁଲିସ ଏଠି ଆସିଥିଲେ?
ନାଇଁ, ଆସିନାହାନ୍ତି। ଆସିବେ ବୋଲି କହିଥିଲେ, ଆସିନାହାନ୍ତି।
ପ୍ରମିଳା ସାହୁ ଖାଇଦେଲା ମୋ ପିଲାର ପ୍ରାଣ। ପ୍ରମିଳା ସାହୁର ନାଁ ଲେଖ, ପ୍ରମିଳା ସାହୁର ନାଁ ଗିନିସ୍ ବୁକକୁ ଚଢ଼। ପ୍ରମିଳା ସାହୁ ହେଇକି ମୋ ପିଲାର ପ୍ରାଣ ଖାଇଦେଲା। ମୋ ପିଲାକୁ ଲାତ ଲାତ ମାରିଛି। ମୋ ପିଲା 3 ବର୍ଷ ତଳେ ମୋ ପିଲା ପଚାର ଦୁନିଆ ପଚାର।
ବହୁତ ଟର୍ଚର କରୁଛନ୍ତି। ମାର ପିଟ କରିକିରି ମା ବାପା କିଛି କହିପାରିଲୁନି। ଝିଅକୁ ଦବେଇକି ତୁନି ରହିଲୁ। ଆଜି ହେଲେ ତୁନି ରହିବ।
ମୋର ତିନିଟା ଝିଅ ମୋର ତିନିଟା ଝିଅ ଲାଗି ମା ସମ୍ଭାଳେ, ମା ସମ୍ଭାଳେ ବୋଲି ମୋ ପିଲାକୁ ମୁଇଁ କହିବାର, ହଉ ମା ସମ୍ଭାଳେ।
ଆପଣଙ୍କ ଝିଅର କ'ଣ ପୁଅ ଝିଅ ଅଛି କି?
ନା।
କିଛି ନାହିଁ।
କିଛି ନାହିଁ।
ପିଲାକୁ ସମ୍ଭାଳ ବୋଲିକି
ତାଙ୍କେ ତ ଟର୍ଚର କରୁଥିଲେ, ଆଉ କ'ଣ ପୁଅ ଝିଅ କ'ଣ ହବ?
କି ଏମିତି ଅବସ୍ଥା।
ଭାଇମାନେ, ଶାଶୁ ଶ୍ୱଶୁର ସବୁ ଯାକ ହେଇକିରି ମୋ ଝିଅକୁ ଶେଷ କରିଦେଲେ, ପ୍ରାଣ ଖାଇଦେଲେ। ଯଦି ଅଚେତ ଅବସ୍ଥାରେ ରହିଛି କହିଲେ।
ବର୍ତ୍ତମାନ ପୋଲିସ ଏନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।